ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଅନୁଚିନ୍ତା ବାୟା ଗୀତାରେ କୁହାଯାଇଥିବା ଅନ୍ୟ ଏକ କଥା ବିଷୟରେ ଜାଣିବା। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କୁକୁର ପାଳିଲେ କି କ୍ଷତି ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ସେହି ବିଷୟରେ। ଯେଉଁ ଲୋକମାନେ କୁକୁର ପାଳୁଛନ୍ତି, ସେମାନଙ୍କର ସ୍ଥାନ ସ୍ୱର୍ଗରେ ନାହିଁ। ହଁ ଫ୍ରେଣ୍ଡସ୍, ଏହା ସତ ଅଟେ। ଆପଣମାନେ କହିବେ ମୁଁ ମନଗଢ଼ା କାହାଣୀ କହୁଛି, ସେଥିପାଇଁ ମୁଁ ଏହା ଯେଉଁ ପବିତ୍ର ବହିରେ ବର୍ଣ୍ଣିତ ରହିଛି ତାର ନାମ କହୁଛି। ମହାଭାରତର ମହାପ୍ରୟାଣ ପର୍ବରେ ଏହା ଲେଖା ହୋଇଛି ଯେ କୁକୁରକୁ ପାଳିଲେ ସ୍ୱର୍ଗରେ ସ୍ଥାନ ମିଳେ ନାହିଁ। କୁକୁରକୁ ପାଳିବା ଦ୍ୱାରା କ୍ରୋଧବଶ ନାମକ ରାକ୍ଷସ ଆପଣଙ୍କର ସବୁ ପୁଣ୍ୟ ରାଶିକୁ ହରଣ କରିନିଏ, ଯାହାଫଳରେ ଆପଣ ଯେତେ ଭଲ କର୍ମ କଲେ ମଧ୍ୟ ସ୍ୱର୍ଗରେ ସ୍ଥାନ ପାଇବେ ନାହିଁ। ଜୀବକୁ ପାଳିବା ଭଲ କର୍ମ ହୋଇଥାଏ, କିନ୍ତୁ ମୁଁ ଯେଉଁ ବିଛଣାରେ ଶୋଇବି, ମୋ କୁକୁରକୁ ସେହି ବିଛଣାରେ ଶୁଆଇବି। ମୁଁ ଯେଉଁ ଥାଳିରେ ଖାଇବି, ମୋ କୁକୁରକୁ ସେହି ଥାଳିରେ ଖୁଆଇବି। ମୁଁ ଯୁଆଡ଼େ ଯିବି, ମୋ ସହିତ ମୋ କୁକୁର ଯିବ। ଏହିପରି ଭାବରେ କୁକୁରକୁ ଅତ୍ୟଧିକ ଭଲ ପାଇବା ଦ୍ୱାରା କ୍ରୋଧବଶ ନାମକ ଏକ ରାକ୍ଷସ ଆପଣଙ୍କର ସବୁ ପୁଣ୍ୟ ରାଶିକୁ ନଷ୍ଟ କରିଦେଇଥାଏ। ଫ୍ରେଣ୍ଡସ୍, ଏହା ମାନିଲେ ଆପଣଙ୍କର ମଙ୍ଗଳ ହେବ। ଆଶା କରୁଛୁ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।